Reporters Today, Odisha's fastest growing web news channel.
ଆଗକୁ ଆସୁଛି ଓଡିଶା ପୁରୁଷ ବିଶ୍ୱ ହକି କପ୍ 2018। ଚଳଚଞ୍ଚଳ ହୋଇପଡ଼ିଛି ଭୁବନେଶ୍ୱର। ସେଥିପାଇଁ ଆଜି ସଚିବାଳୟଠାରେ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ ଆଲୋଚନା ବୈଠକ ହୋଇଯାଇଛି। ଏହି ବୈଠକରେ ଭୁବନେଶ୍ୱରକୁ କିପରି ସୌନ୍ଦର୍ଯ୍ୟ କରାଯିବ ସେଥିପାଇଁ ଆଲୋଚନା କରାଯାଇଥିଲା। ବିଶେଷ କରି ଏହି ବୈଠକରେ ଗାଡ଼ି ପାର୍କିଂ, ଇଲେକ୍ଟ୍ରୋନିକ୍ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଆଲୋଚନାରେ କ୍ରୀଡ଼ା ସଚିବ ବିଶାଲ କୁମାର ଦେବ, ବିଏମ୍ସି କମିଶନର ଡକ୍ଟର କିଶନ କୁମାର ଏବଂ ପୋଲିସ କମିଶନର ସତ୍ୟଜିତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଆମର ବିଶ୍ୱକପ୍ ଯେଉଁ ହେବ ଡିସେମ୍ବର ମାସରେ, ସେଇଥିପାଇଁ ଭୁବନେଶ୍ୱର ସହରକୁ ଆମେ କିଭଳି ଭାବେ ସୁନ୍ଦର କରିକି ପ୍ରୋଜେକ୍ଟ କରିବା ସେ ବିଷୟରେ ଆଲୋଚନା ଆଜି କରାଯାଇଥିଲା ଏବଂ ସବୁ ଦୃଷ୍ଟିରୁ, ମାନେ ରାସ୍ତାଘାଟ ଦୃଷ୍ଟିରୁ, ଇଲେକ୍ଟ୍ରିଫିକେସନ୍, ସେତେବେଳର ଟୁରିଜମ ଫେଷ୍ଟିଭାଲ, ପାର୍କିଂ, ଏସବୁ ବିଷୟରେ ଆଜି ଆଲୋଚନା କରାଗଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଧୀରେନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।